ଦେଶର ରାଜ୍ୟମାନଙ୍କର କରୋନା ସ୍ଥିତି, କେତେ ସୁସ୍ଥ, କେତେ ମୃତ, ଆସନ୍ତୁ ଜାଣିବା ଓଡ଼ିଆ ବୁଷ୍ଟର ଚ୍ୟାନେଲରେ। Welcome to our channel. ନୂଆଦିଲ୍ଲୀ, ଦେଶରେ କୋଭିଡ ସଂକ୍ରମଣ ଦିନକୁ ଦିନ ଭୟାନକ ରୂପ ନେଉଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 61,537 ନୂଆ ମାମଲା ଚିହ୍ନଟ ହୋଇଥିବା ବେଳେ 933 ଜଣଙ୍କ ମୃତ୍ୟୁ ହୋଇଛି। ତେବେ ସ୍ୱାସ୍ଥ୍ୟ ମନ୍ତ୍ରାଳୟରୁ ମିଳିଥିବା ସୂଚନା ମୁତାବକ ସୁସ୍ଥ ବ୍ୟକ୍ତିଙ୍କ ସଂଖ୍ୟା ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ 425, ଆନ୍ଧ୍ରପ୍ରଦେଶ 120,464, ଅରୁଣାଚଳ ପ୍ରଦେଶ 13,326, ଆସାମ 358 09, ବିହାର 44,482, ଚଣ୍ଡିଗଡ଼ 820, ଛତିଶଗଡ଼ 8329, ଦାଦର ନଗର ହାଭେଲି 1014, ଦିଲ୍ଲୀ 128,232, ଗୋଆ 5595, ଗୁଜୁରାଟ 51,270, ହରିୟାଣା 33,444, ହିମାଚଳ ପ୍ରଦେଶ 1954, ଜମ୍ମୁ କାଶ୍ମୀର 16,218, ଝାଡ଼ଖଣ୍ଡ 7391, କର୍ଣ୍ଣାଟକ 84,232, କେରଳ 19,147, ଲଦାଖ 1194, ମଧ୍ୟପ୍ରଦେଶ 27,621, ମହାରାଷ୍ଟ୍ର 327,281, ମଣିପୁର 1926, ମେଘାଳୟ 411, ମିଜୋରାମ 289, ନାଗାଲାଣ୍ଡ 824, ଓଡ଼ିଶା 25,698, ପୁଦୁଚେରୀ 2914, ପଞ୍ଜାବ 14,040, ରାଜସ୍ଥାନ 36,195, ସିକିମ 406, ତାମିଲନାଡ଼ୁ 227,575, ତେଲେଙ୍ଗାନା 54,330, ତ୍ରିପୁରା 4084, ଉତ୍ତରାଖଣ୍ଡ 5731, ଉତ୍ତରପ୍ରଦେଶ 66,834, ପଶ୍ଚିମବଙ୍ଗ 63,060। ମୃତ ବ୍ୟକ୍ତିମାନଙ୍କ ମଧ୍ୟରେ ଅଛନ୍ତି ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ 19 ଜଣ, ଆନ୍ଧ୍ରପ୍ରଦେଶର 1842 ଜଣ, ଅରୁଣାଚଳ ପ୍ରଦେଶର 3 ଜଣ, ଆସାମରେ 132 ଜଣ, ବିହାରରେ 369 ଜଣ, ଚଣ୍ଡିଗଡ଼ରେ 23 ଜଣ, ଛତିଶଗଡ଼ରେ 87 ଜଣ, ଦାଦର ନଗର ହାଭେଲି ଓ ଡାମନ ଡିଉର 2 ଜଣ, ଦିଲ୍ଲୀରେ 4082 ଜଣ, ଗୋଆରେ 70 ଜଣ, ଗୁଜୁରାଟରେ 2605 ଜଣ, ହରିୟାଣାରେ 467 ଜଣ, ହିମାଚଳ ପ୍ରଦେଶ 14 ଜଣ, ଜମ୍ମୁ ଓ କାଶ୍ମୀର 449 ଜଣ, ଝାଡ଼ଖଣ୍ଡରେ 151 ଜଣ, କର୍ଣ୍ଣାଟକରେ 2998 ଜଣ, କେରଳରେ 102 ଜଣ, ଲଦାଖରେ 9 ଜଣ, ମଧ୍ୟପ୍ରଦେଶରେ 962 ଜଣ, ମହାରାଷ୍ଟ୍ରରେ 1792 ଜଣ, ମଣିପୁରରେ 10 ଜଣ, ମେଘାଳୟରେ 5 ଜଣ, ନାଗାଲାଣ୍ଡରେ 7 ଜଣ, ଓଡ଼ିଶାରେ 247 ଜଣ, ପୁଦୁଚେରୀ 75 ଜଣ, ପଞ୍ଜାବରେ 539 ଜଣ, ରାଜସ୍ଥାନରେ 766 ଜଣ, ସିକିମରେ 1 ଜଣ, ତାମିଲନାଡ଼ୁରେ 4690 ଜଣ, ତେଲେଙ୍ଗାନାରେ 615 ଜଣ, ତ୍ରିପୁରାରେ 37 ଜଣ, ଉତ୍ତରାଖଣ୍ଡରେ 112 ଜଣ, ଉତ୍ତରପ୍ରଦେଶରେ 1981 ଜଣ ଏବଂ ପଶ୍ଚିମବଙ୍ଗରେ 1954 ଜଣଙ୍କର ମୃତ୍ୟୁ ହୋଇଛି। ଧନ୍ୟବାଦ।